ସରକାର ଏସବୁକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆପଣ ଦେଖୁଥିବେ, ଗତକାଲି ରାତିରେ ଗୋଟେ ଟ୍ରେନ୍ ଆସି ଖୋର୍ଦ୍ଧାରେ ଓହ୍ଲେଇ ଯାଇଛି। ସେମାନେ କିଏ କିଏ ଓହ୍ଲେଇବେ, କେଉଁ ବସରେ ଯିବେ, ତାଙ୍କର ବ୍ୟବସ୍ଥା ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ସୁଦ୍ଧା ଖରାରେ ବସୁଛନ୍ତି। ସେମାନେ କେତେ ସଂଖ୍ୟାରେ ଆସନ୍ତି, କେଉଁ ଗାଡ଼ିରେ ଓହ୍ଲେଇଲେ, କେଉଁ ଗାଡ଼ିରେ ଯିବେ, ତାର ବ୍ୟବସ୍ଥା ସରକାର କରିବେ। ମୁଁ କଥା ହେଉଥିଲି, ଆମର ଭିଡ଼ିଓ କନଫରେନ୍ସ କଥାବାର୍ତ୍ତା ହେଲା ବେଳେ, ଯେଉଁମାନଙ୍କୁ ବି ଅଲଗା ରାଜ୍ୟରେ ନୋଡ଼ାଲ ଅଫିସର କରାହେଇଛି, ସେମାନେ କିଏ କିଏ କେଉଁଠି ଅଛନ୍ତି ତାଙ୍କ ପାଖରେ ତାଲିକା ନାହିଁ। ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ ହେଲା, କେଉଁ ଲୋକ, କେଉଁ ପ୍ରବାସୀ ଓଡ଼ିଆ କେଉଁ ଜାଗାରେ ଅଛି ତାଙ୍କ ପାଖରେ ଜଣା ନାହିଁ। ଆମକୁ ବି ଜଣା ନାହିଁ ଯେ ନୋଡ଼ାଲ ଅଫିସର କାହାକୁ ଦେଇଛନ୍ତି। ଆମେ କାହାକୁ କେତେବେଳେ ଯୋଗାଯୋଗ କରିବୁ? ସେ ଲୋକମାନେ କହୁଛନ୍ତି ଆମକୁ ଇଣ୍ଡିଭିଜୁଆଲି ପାସ୍ ଦିଅ, ଆମେ ଯିବୁ। ହେଲେ ସରକାର ଆମେ ବ୍ୟବସ୍ଥାରେ କେତେ ଦିନ ଅପେକ୍ଷା କରିବୁ? ଏମାନେ ବ୍ୟବସ୍ଥିତ ଢଙ୍ଗରେ ଆମେ ଟ୍ରେନରେ ଆଣିବାର କଥା ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରି ଯେଉଁ କରିଦେଇ ସାରିଛନ୍ତି, ତାକୁ ଯେତେବେଳେ ବି ଆସୁଛନ୍ତି ଠିକ୍ ଢଙ୍ଗରେ ସେମାନେ କେତେ ଜଣ ଓହ୍ଲେଇବେ, କେଉଁ ଗାଡ଼ି ଯିବେ, କେଉଁଠିକି ଯିବେ, କିଏ କିଏ ଆସୁଛନ୍ତି, ଅନ୍ତତଃ ତାଲିକା ତାଙ୍କ ପାଖରେ ରହିବା ଉଚିତ ଏବଂ ଓହ୍ଲେଇବା ପୂର୍ବରୁ ଗାଡ଼ି ସେଇଠି ଛିଡ଼ା ହେବା ଉଚିତ। ଏମାନଙ୍କୁ ରଖିବେ ଆପଣ, ପିଇବା ପାଇଁ ପାଣି ନାହିଁ, ରହିବା ଆମେ ବସିବା ପାଇଁ ଜାଗା ନାହିଁ, କିଭଳି ଭାବରେ ଲୋକ ରହିବେ? ଫେର ବରଂ ତାଙ୍କୁ ଜ୍ୱର ବଢ଼ିଯିବ ଏ ଖରାରେ ରହିବେ। ତେଣୁ ସରକାର ସବୁ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କେହି ବାଟରେ ନ ଓହ୍ଲାନ୍ତୁ, ଲୋକମାନଙ୍କୁ ଘରେ ପହଞ୍ଚାଇବା କଥା ଯେତେବେଳେ ସରକାର ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମସ୍ତଙ୍କୁ ଠିକରେ ଠିକରେ ଘରେ ପହଞ୍ଚାଯିବ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଯିବ। ଯେଉଁମାନେ ସୁସ୍ଥ ଅଛନ୍ତି ବୋଲି ଯାହାର ସାର୍ଟିଫିକେଟ୍ ଅଛି, ତାଙ୍କ ଘରକୁ ଛାଡ଼ି ଦିଆଯାଉ।
ଆଉ ଗୋଟେ କଥା ହଉଛି, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହବ 12ରୁ। ଟ୍ରେନ୍ ଆସିବ, କ'ଣ ବ୍ୟବସ୍ଥା କରିବା ଦରକାର? ଆଜିଠାରୁ ଟିକେଟ୍ ବୁକିଂ ହେଲା, 12ରୁ ଟ୍ରେନ୍ ଚାଲିବ, ଓଡ଼ିଶାକୁ ଟ୍ରେନ୍ ଆସିବ ଭୁବନେଶ୍ୱରକୁ, ତାକୁ ପଦକ୍ଷେପ କ'ଣ ନେବା ଦରକାର କି ଆପଣ ଭାବୁଛନ୍ତି? ଟ୍ରେନ୍ ଚାଲିବା ସହିତ ବ୍ୟବସ୍ଥା କରିବା ଦରକାର କି ସରକାର?
ଷ୍ଟେସନ କେମିତି ଯିବେ ଲୋକ?
ବ୍ୟବସ୍ଥା କରିବା ଦରକାର। କେତେବେଳେ କେଉଁ କେଉଁ ଟ୍ରେନ୍ ଆସୁଛି, କେତେ ଲୋକ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, ସେଇଟା ଦେଖିବାର ଆବଶ୍ୟକ ଅଛି। ସରକାର ଜାଣିବା ଉଚିତ। କିନ୍ତୁ ଯେଉଁମାନେ ନିଜସ୍ୱ ଏଇ ବ୍ୟବସ୍ଥାରେ ଆସୁଛନ୍ତି କି ନିଜେ ଆସୁଛନ୍ତି, ଜେନେରାଲି ଯେଉଁମାନେ ଆସିବେ ସେଇଠି ତ ସରକାର ଆଉ ନିୟନ୍ତ୍ରଣ କରିବେନି। ଗାଡ଼ି ଘୋଡ଼ା ଖୋଲା ରହିବ, ସେମାନେ ଯିବେ ତାଙ୍କ ଜାଗାରେ। ତେଣୁ ଯେଉଁମାନେ ଆଗରୁ ଆସୁଛନ୍ତି, ମୁଁ ସେ କଥାଟା କହେ, ସେ ଯେଉଁମାନେ ଆସିବେ ଜେନେରାଲି, ଯେଉଁମାନେ ଆସିବେ ସେମାନେ ତ ନିଜ ବ୍ୟବସ୍ଥାରେ ଯିବେ, ସେମାନଙ୍କର କିଛି ଟିକେଟ୍ କାଟିକି ଯିବେ।
ନାଇଁ, ତାକୁ ସ୍କାନିଂ ବ୍ୟବସ୍ଥା ହବା, ଯୋଉ ସରକାର ତା ଉପରେ ଖବର ସଚେତନ ହେବା ଦରକାର କି ଓହ୍ଲେଇବେ, କେମିତି ଓହ୍ଲେଇବେ।
କ'ଣ ସେମାନେ ଆସିବେ, ଆସିକି କୁଆଡ଼େ ଯିବେ, ସେଇ ସମୟରେ କାହା କାହା ସହିତ ମିଶିବେ?
ନାଇଁ, କରିବା ଦରକାର। ସେମାନେ କମ୍ ସେ କମ୍ କାହାର ଟେମ୍ପରେଚର୍ କେତେ ଅଛି ମାପିବାର ଆବଶ୍ୟକତା ଅଛି। ସେମାନଙ୍କୁ ଜାଣିକି ପଠେଇଲେ କିଏ କାହାର ଦେହ ଅସୁସ୍ଥ ପରିସ୍ଥିତିରେ ଥିଲା, ତାକୁ ବର୍ତ୍ତମାନ ସେ ଲିଷ୍ଟରେ ରହିଲେ ସରକାର ଯୋଗାଯୋଗ ବି କରିପାରିବେ। ତାକୁ ଓହ୍ଲେଇଲା କ୍ଷଣି ସିଧା ସିଧା ଛାଡ଼ି ନ ଦେବା ଉଚିତ। ମୁଁ ବି ଆପଣ ଯାହା କହୁଛନ୍ତି ଆପଣଙ୍କ କଥାରେ ଏକମତ ଯେ ଓହ୍ଲେଇଲା ପରେ ସେମାନଙ୍କୁ ସ୍କାନିଂ କରିବା ଉଚିତ, ସେମାନଙ୍କୁ ଦେଖିବା ଉଚିତ।
ଆଉ ଗୋଟେ କଥା ହେଉଛି, ଆପଣ ଚିଠି ଲେଖିଥିଲେ ପୂର୍ବରୁ ମଧ୍ୟ ଯେ ହସ୍ପିଟାଲ ଛଡ଼ା ଅନ୍ୟ ଯେଉଁ ହସ୍ପିଟାଲ ଗୁଡ଼ା ଖୋଲାଯାଉନି, ସେଥିପାଇଁ ଅନ୍ୟ ରୋଗୀମାନେ ହଇରାଣ ହରକତ ହେଉଛନ୍ତି।
ପ୍ରାଇଭେଟ।
ଆଜି ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ସଚିବ ସେ କଥାକୁ ଲେଖିଛନ୍ତି ଯେ ପ୍ରକୃତରେ ଆପଣଙ୍କ ନଜରକୁ ସେମିତି କିଛି ଆସୁଛି, କିଛି ହସ୍ପିଟାଲ ଖୋଲାଯାଉନି ନଖୋଲା?
ନାଇଁ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଚାଲୁନାହିଁ। ଏ କୋଭିଡ଼ର ଟ୍ରିଟମେଣ୍ଟ ନାଁରେ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଚାଲୁନାହିଁ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବି ଚିଠି ଲେଖିଥିଲି। ହାର୍ଟ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ବୋଲି କଟକର ଡିପାର୍ଟମେଣ୍ଟ ବି ବନ୍ଦ କରିଦିଆଯାଇଛି। ଗରିବ ଶ୍ରେଣୀର ଲୋକ ହାର୍ଟ ପେସେଣ୍ଟ ଯେଉଁମାନେ ରହିବେ, ସେମାନେ କିଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ? ସେମାନେ ତ ଏତେ ଟଙ୍କା ଏଫୋର୍ଡ କରିପାରିବେନି, ପ୍ରାଇଭେଟ୍ ହସ୍ପିଟାଲ ଯାଇପାରିବେନି। ତେଣୁ ମୁଁ କହିଲି ଯେ ତୁରନ୍ତ ଏସବୁ ଚାଲୁ ରଖିବା ଉଚିତ।
ନାଇଁ, ପ୍ରାଇଭେଟ ହସ୍ପିଟାଲ ମଧ୍ୟ ତ ଖୋଲୁନାହିଁ, କ୍ଲିନିକ୍ ଖୋଲୁନାହିଁ, ସେଥିରେ ମଧ୍ୟ ରୋଗୀ ହତହତନ୍ତ ହେଉଛନ୍ତି କୋଭିଡ଼।
ନାଇଁ, ହସ୍ପିଟାଲ ପାରାମେଡ଼ିକାଲ ସଂକ୍ରାନ୍ତୀୟ ସବୁ ହସ୍ପିଟାଲ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ଚାଲିବା ଉଚିତ।
ଆଜି
ସେମାନଙ୍କୁ କେଉଁ କେଉଁ ନୀତି ଆଧାରରେ ଛାଡ଼ି ଚଲାଇବାର ବ୍ୟବସ୍ଥା କରିବା କଥା ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ହସ୍ପିଟାଲ ସବୁ, ପ୍ରାଇଭେଟ୍ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ବିଭାଗକୁ କାର୍ଯ୍ୟ ସମ୍ପନ୍ନ କରାଯାଉ।
ଆଉ ଗୋଟେ କ୍ୟାବିନେଟ୍ ସଚିବ ଲେଖିଛନ୍ତି ଯେ ଯେଉଁମାନେ ଟ୍ରେନ୍ ଲାଇନ୍ ଧର ଚାଲି ଚାଲି ଆସୁଛନ୍ତି କି ରାସ୍ତାରେ ଯେଉଁ ଶ୍ରମିକମାନେ ଚାଲି ଚାଲି ଆସୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଯତ୍ନ ନିଆଯାଉ, ରହିବା ଖାଇବା ନେଇକି କ'ଣ କଠୋର ବ୍ୟବସ୍ଥା କରାଯାଉ।
ସରକାର ଏ କଥାକୁ ବୁଝିଲେନି ଆଗରୁ। ଲୋକ କାହିଁକି ଚାଲିକି ଆସୁଛି, ଲୋକ କାହିଁକି ଡଙ୍ଗାରେ ଆସିଲା? ଆମର 4 ଜଣ ଲୋକ ପୁନେରୁ ଆସିଛନ୍ତି ସାଇକେଲରେ।
ସେଇଟା
କାହିଁକି ଆସିଲେ?
ଲେଖ।
ମ୍ୟୁଚୁଆଲି ହେବା କାରଣରୁ ଆସିଲେ। ସେମାନେ ଆସିଲା ପରେ କିଭଳି ଭାବରେ ଆସିଲେ, କେମିତି ଅଛ, ଆଜି ପର୍ଯ୍ୟନ୍ତ ଡାକ୍ତର କି କେହି ଜଣେ ଯାଇକି ଦେଖିବାର ବ୍ୟବସ୍ଥା ବି କରୁନାହାନ୍ତି। ସବୁଠାରୁ ଦୁର୍ଭାଗ୍ୟଜନକ। କାହାକୁ ନେଇ ପଚାରିକି ତାର ଅବସ୍ଥା କ'ଣ ଦେଖ, ଖାଇବାର ବ୍ୟବସ୍ଥା ବୁଝାଯାଉ, ଏ କଥା ବି ହେଉନାହିଁ। କାରଣ ସେମାନଙ୍କର ପାଇଁ ଖାଇବାର ତାଲିକା ପ୍ରସ୍ତୁତ ହେଇଥିଲେ ବି ସରକାର ସେଇଟା ବି ଗୁରୁତ୍ୱ ଦେଉନାହାନ୍ତି। ସେଇଟା ଏକା ଅସୁବିଧା।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ବିଗତ 4-5 ମାସ ଭିତରେ 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ସରକାରଙ୍କ ହାତରୁ ବର୍ତ୍ତମାନ ସ୍ଥିତି ଖସୁଛି କି ଏବଂ ଗଞ୍ଜାମ ଗୋଟିଏ ବଡ଼ ଅଣଆଖି ପରିସ୍ଥିତି ସୃଷ୍ଟି କରୁଛି କି?
ସବୁ ଜିଲ୍ଲାରେ ସେ ରକମର ସ୍ଥିତି ହେବାର ସମ୍ଭାବନା ଅଛି ଯଦି ଲୋକ।
ଆପଣଙ୍କର ଗୁଜୁରାଟରୁ ଆସିଲେ, ମହାରାଷ୍ଟ୍ରରୁ ଆସିଲେ, ଏ ଦୁଇଟା ତ ବଡ଼ ସଂକ୍ରମଣ ଏରିଆ ଅଛି। ସେ ଏରିଆରୁ ଯେଉଁମାନେ ଆସିବେ ଆମ ଏରିଆକୁ, ମହାରାଷ୍ଟ୍ର ଆଡ଼ୁ ଆସିବେ, ଆପଣ ଏପଟେ ଗୁଜୁରାଟ ଆଡ଼ୁ ଆସୁଛନ୍ତି, ତେଣୁ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାହାକୁ ଯେଉଁମାନଙ୍କର ସଂକ୍ରମିତ ହେଇକି ଆସୁଛନ୍ତି ସେମାନଙ୍କୁ ସୁରକ୍ଷାରେ ରଖି ସାଙ୍ଗେ ସାଙ୍ଗେ ସେ ଆପଣ ସ୍ୱାବ୍ ଟେଷ୍ଟ କରିକି ସେମାନଙ୍କୁ କ୍ୱାରେଣ୍ଟାଇନରେ କଡ଼ାକଡ଼ି ଭାବରେ।